ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ମୋ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି ମୁଁ ବର୍ତ୍ତମାନ କେଉଁଠି ଅଛି। ତ ହଁ, ମୁଁ ନିହାତି ଭାବରେ କହିବି କି ମୁଁ ବର୍ତ୍ତମାନ ଯାଜପୁରର ଆମର ରହିଛି ଷଠିପୁରରେ କରଦା ହରିହାଟ ହେଉଛି। ତ ମୁଁ ହରିହାଟକୁ ଆସିଛି ବୁଲିବାକୁ। ତ ମୁଁ ଏକା ଆସିନି, ମୋ ସହିତ ବି ସେଇ ମୋର ସାଙ୍ଗ ଆସିଛି, ସତ୍ୟଜିତ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ମେଳାର ଏନ୍ଜୟ ବି ବହୁତ କରୁଛୁ। ତ ମାମନ ଲାଗି କିଛି ତାଙ୍କର ମା ମିଲି ଅର୍ଡ଼ର କରିଛନ୍ତି, ତ ମୁଁ ତାଙ୍କୁ ରିସିଭ୍ କରିବାକୁ ଯାଉଛି। ତ ଚାଲନ୍ତୁ ଯିବା, କୁଆଡ଼େ ଗଲେ ଦେଖିବା। ଗାଁ ଭିତରକୁ ପଳେଇଥିଲେ, ଆମ ଘର କ୍ରସ୍ କରି ଗାଁ ଭିତରକୁ ପଳେଇଥିଲେ, ତ ରିଟର୍ଣ୍ଣ କଲେ। ଏତେ ବଡ଼ ପାର୍ସଲ କ'ଣ ଏଟା ଗୋଟେ ଆସିଛି ଯେ?
ନା ନା, ପଇସା।
ତ ବର୍ତ୍ତମାନ ପାଇଁ ଘରକୁ ଗଲେ ହିଁ ଦେଖିବା ପାର୍ସଲରେ କ'ଣ ଅଛି। ତ ମୁଁ ତ ଜାଣିଲି କ'ଣ ଅଛି, କିନ୍ତୁ ତା ମା ଅର୍ଡ଼ର କରିଥିଲେ। ତ ଘରକୁ ଗଲ ଯିବା। ତ ମାମନ ଲାଗି କ'ଣ ତାଙ୍କ ମା ଅର୍ଡ଼ର କରିଛନ୍ତି, ସେ ଆସିକି ପହଞ୍ଚି ସାରିଛି। ତ ତାକୁ ଦେଖିବା କ'ଣ ଆ ଭିତରେ ଅଛି, ତାକୁ ଖୋଲିବା। ଖୋଲା।
କଣ ଅଛି ଗେସ୍ କରିପାରିବ?
କ'ଣ ଅଛି ମୁଁ ଜାଣିନି, ଖୋଲ ଦେଖିବା। ତମେ କ'ଣ ଅର୍ଡ଼ର କରିଥିବ ତମେ ଜାଣିଥିବ। କ୍ୟାମ୍ପସ୍, କ୍ୟାମ୍ପସ୍ ଆଣିଛ। ଭଲ ହେଇଛି।
ଶସ୍ତାରେ ଅଛି, 343, 490 ମନେ ଅଛି।
ଶସ୍ତା ଲାଭ।
490, 343।
ମାମନ ଲାଗି ତାଙ୍କ ମା କ୍ୟାମ୍ପସ୍ ଅର୍ଡ଼ର କରିଥିଲେ, ଆଉ ସେ ଅଲରେଡ଼ି ଆସି ସାରିଛି। ମୁଁ ତ କିଛି ଜାଣିପାରୁନି, ମୁଁ କିଏ କେତେବେଳେ କ'ଣ ଅର୍ଡ଼ର କରି ପକାଉଛନ୍ତି, ମୁଁ ଟୋଟାଲ କିଛି ଜାଣିପାରୁନି।
ପଇସା ଦେଲେ ଜାଣିବ।
ପଇସା ଦେଲେ ଜାଣିନି। ଦେଖିଥିବ ତ, ଖୋଲିକି ଦେଖିଥିବ ତମ ହଉଛି କି ନାହିଁ ତାକୁ, ହଉଛି କି ନାହିଁ ଖୋଲିକି ଦେଖିବ। ହଁ।
4-8 କେଜି ଅଛି, ସ୍ମଲ୍ ସାଇଜ୍ଟା ଏଇଟା।
ଦେଖିବ।
କୋଉଟା ଖୋଲା ସିଷ୍ଟମ୍ ନାହିଁ। ଛୋଟ ହବ ନା ଠିକ ହବ ଆକୁ?
ମାମୁଁ କଣ ଠିକ ଗୋଡ଼।
ହବନି ବର୍ତ୍ତମାନ ହବ। ଇଏ 8 କେଜି ପିଲାଙ୍କ ପାଇଁ, ଇଏ ବର୍ତ୍ତମାନ 4 କେଜି। 8 କେଜି ହେଲା ବେଳକୁ ଇଏ ଶେଷ ହେଇଯାଇଥିବ।
ତ ବର୍ତ୍ତମାନ ପାଇଁ ମୋ ଗାଡ଼ିର ଆଗରେ ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ସରିଛି ଅଲରେଡ଼ି। ତ ଦେଖିପାରୁଥିବେ ଯେମିତି ଲେଖା ହେଇଛି ମନୋରଞ୍ଜନ ବ୍ଲଗ୍ 94। ଇଏ ହେଉଛି ମୋର ୟୁଟ୍ୟୁବ୍ର ଚ୍ୟାନେଲ୍ର ନାଁ ଯାହା ରହିଛି। ତ ଫାଇନାଲି ସରିଗଲା ଲେଖା, ଦେଖିପାରୁଥିବେ ଯେମିତି। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ଟିକୁ।
ତ ଯେମିତି ଦେଖିପାରୁଥିବେ, ମୁଁ ଆସି ଅଲରେଡ଼ି ଷଠିପୁର ଛକରେ ପହଞ୍ଚି ସାରିଛି। ତ ଏଇଠୁ ଷ୍ଟାର୍ଟ ହେଉଛି ଆମର କରଦା ହରିହାଟ ମେଳାର ଯେଉଁ ପ୍ରଥମ ରହିଛି ଗେଟ୍। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ପାଣିକୋଇଲିରୁ ଆସିବେ, ତାର ଷଠିପୁର ପଡ଼ିବ। ଷଠିପୁରରୁ ମାତ୍ର 1 କିଲୋମିଟର ଦୂରରେ ହିଁ କରଦା ହରିହାଟ ମେଳା ପଡ଼ିବ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ। ଏପଟେ କୋଣାର୍କ ଗଣନାଟ୍ୟ ମଧ୍ୟ ପଡ଼ିଛି। ସାଇଡ଼ରେ ମୋର ରାଇଟ୍ ସାଇଡ଼ରେ ରହୁଛି କରଦା ଯେଉଁ ହାଇସ୍କୁଲ ରହିଛି, ସେ ରହିଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ ଗେଟ୍ଟି ହେଇଛି। ତ ବର୍ତ୍ତମାନ ପାଇଁ ଆଗେ ଗାଡ଼ି ଟିକେ ଷ୍ଟାଣ୍ଡରେ ରଖିଦେବା, ତାପରେ ହିଁ ଯାଇକି ମେଳା ବୁଲିବା। ଇଏ ଦେଖିପାରୁଥିବେ, କରଦା ହରିହାଟ ମେଳା ଯେମିତି ରହିଛି, ଦୁଇ ଚକିଆ ଯାନ ରଖିବା ଷ୍ଟାଣ୍ଡ, ଦୟାକରି ବାହାରେ ଗାଡ଼ି ରଖନ୍ତୁ ନା। ଆମେ ତ ନିହାତି ଭାବରେ ଗାଡ଼ି ବାହାରେ ହିଁ ରଖିବୁନି, ଆମେ ଷ୍ଟାଣ୍ଡରେ ରଖିବୁ। ତ ବହୁତ ସାରା ଗାଡ଼ି ବି ଏଠି ଷ୍ଟାଣ୍ଡରେ ରହିସାରିଲାଣି। ତ ଇଏ ଯେମିତି ଦେଖିପାରୁଥିବେ, ଇଏ ଯେଉଁ ରହିଛି ଲାଇଟ୍ ଗେଟ୍, ଲକ୍ଷ୍ମୀଙ୍କର ଯେଉଁ ଲାଇଟ୍ ଗେଟ୍ଟି ରହିଛି, କେତେ ସୁନ୍ଦର ଭାବରେ ହେଇଛି। ତ ଆଗରେ ଆମର ପୋଲିସ ବାବୁମାନେ ହିଁ ବସିଛନ୍ତି, ଯେଉଁ ଗାଡ଼ି ମାନେ ଭିତରକୁ ନ ଯିବାକୁ। ତ କେବଳ ଚାଲିକି ହିଁ ଯିବ ମେଳା ଭିତରକୁ, ଗାଡ଼ିର ଏଣ୍ଟ୍ରି ହିଁ ନାହିଁ। ତ ବହୁତ ସୁନ୍ଦର ହିଁ ଲାଗୁଛି। ହରିହାଟର ପ୍ରଥମ ଯେଉଁ ରହିଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ରହିଛି। ତ ଭିତରକୁ ଗଲେ ଭିତରର ମାହୋଲ କେତେ ଆହୁରି ସୁନ୍ଦର ରହିଛି, ତାହାକୁ ହିଁ ଦେଖିବାର ବାକି ରହିଲା। ବର୍ତ୍ତମାନ ପାଇଁ ଆମେ ଠାକୁରଙ୍କ ପାଖରେ ହିଁ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଠାକୁରଙ୍କର ଯେଉଁ ରହିଛି ମନ୍ଦିର କେତେ ସୁନ୍ଦର ଭାବରେ ହୋଇଛି, କେତେ ମାନେ ଭକ୍ତ ବି ଆସିଛନ୍ତି, ଦୀପ ବି ଲଗେଇଛନ୍ତି। ତ ଦେଖିପାରୁଥିବେ ଯେମିତି। ତ ଏପଟେ ଦେଖନ୍ତୁ, ଆମର ଯେଉଁ ରହିଛନ୍ତି ଗୌରାଙ୍ଗ ଠାକୁର, ତ ଗୌରାଙ୍ଗର ମୂର୍ତ୍ତି ରହିଛି, କେତେ ସୁନ୍ଦର ଭାବରେ ହୋଇଛି। ତ ଏପଟେ ଦେଖିବାକୁ ଗଲେ ଆମର ଯେଉଁ ରହିଛନ୍ତି ଜଗତର ନାଥ ଜଗନ୍ନାଥ ବି ଏଠି ପୂଜା ପାଉଛନ୍ତି। ଯେହେତୁ ହରିହାଟର ମାନେ ହରିଙ୍କର ଇଏ, ସେଥିପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଏଠି ପୂଜା କରାଯାଉଛି। ତ ନିହାତି ଭାବରେ ଦେଖିପାରୁଥିବେ ଯେମିତି। ତ ଏପଟେ ବହୁତ ସାରା ଭୋଗ ଦୋକାନ ବି ଲାଗିଛି ତ ମେଳାରେ। ତ ଇଏ ହେଉଛି ଠାକୁରଙ୍କର ଯେଉଁ ରହିଛି ଯଜ୍ଞ ମଣ୍ଡପ। ତ ବହୁତ ଆଡ଼ମ୍ବରରେ ଏଠି ଯଜ୍ଞଟିଏ ସମ୍ପନ୍ନ ହୋଇଥାଏ। ତ ଦେଖିପାରୁଥିବେ, ଯଜ୍ଞ ଅଲରେଡ଼ି ସମ୍ପନ୍ନ ହୋଇସାରିଛି। ବହୁତ ବିଶାଳକାରର ହୋଇଛି ଯଜ୍ଞ ମଣ୍ଡପ।
ତ ଏପଟେ ଦେଖିପାରୁଥିବେ ଯେମିତି ରହିଛି ଆମର ହରିହାଟ ମେଳା ଓ ମହୋତ୍ସବ 2023-24 ପାଇଁ। ତ ବିଶାଲ ବିଗ୍ ବଜାର ହ୍ୟାଣ୍ଡକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ମେଳା ଯାହା ରହିଛି। ତ ଦେଖିପାରୁଥିବେ, ତା ଭିତରକୁ ଯିବା ବର୍ତ୍ତମାନ ପାଇଁ। ତ ଏଠି ଆମର ଯେଉଁ ସବୁ ଜିନିଷ ସବୁ ହାତରେ ତିଆରି ହୁଏ, ତ ଏଠି ସବୁ ମିଳିଥାଏ, ସବୁ ଆଭେଲେବୁଲ୍ ଥାଏ। ତ ଏମିତି ଦେଖିପାରୁଥିବେ, ହାତ ତିଆରି ଯାହା ସବୁ ମିଳୁଥାଏ। ଏପଟେ ଦେଖନ୍ତୁ, ଆମର ଯେଉଁ ହେଉଛି ଆମର ଡେଲି ପ୍ରୋଗ୍ରାମ୍ ହେଉଛି ହରିହାଟ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ୍, ଛୋଟ ଛୁଆଙ୍କୁ ନେଇ, ଯେଉଁ ସ୍କୁଲ ଛୁଆଙ୍କୁ ନେଇକି ଯେଉଁ ହେଉଛି ଆମର ପ୍ରୋଗ୍ରାମ୍, ତା'ର ଷ୍ଟେଜ୍ ବନାଯାଇଛି। କେତେ ଲୋକ ବି ବସିଛନ୍ତି। ପୁରା ମାହୋଲଟା କିଛି ଅଲଗା ପ୍ରକାର ଲାଗୁଛି ପୁରା, ଯେମିତି ଦେଖିପାରୁଥିବେ। ସତ୍ୟ ତାର ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ତ ଦେଖିପାରୁଥିବେ, ଆମେ ଆସି ଅଲରେଡ଼ି ଷ୍ଟେଜ୍ ପାଖାପାଖି ପହଞ୍ଚି ସାରିଛୁ। ବହୁତ ସୁନ୍ଦର ଭାବରେ ଷ୍ଟେଜଟି ହେଇଛି। ପିଲାମାନେ ବି ରେଡ଼ି ଅଛନ୍ତି ଡ୍ୟାନ୍ସ କରିବାକୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଯେମିତି ଏଠି ବହୁତ ସାରା ଦୋଳି ପଡ଼ିଛି। ତ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଛି ଏଠି, ଛୋଟ ଛୁଆଙ୍କ ପାଇଁ ବି ଦୋଳି ପଡ଼ିଛି। ତ ଇଏ ବି ରହିଛି ଦୋଳି। ତ ଯେହେତୁ କରୋନା କଟକଣା ରହିଥିଲା, ତ କିଛି ମାନେ ମେଳା ଯେ ଆଡ଼ମ୍ବର ସହ ହେଇପାରୁନଥିଲା। ଏ ବର୍ଷ ବହୁତ ଆଡ଼ମ୍ବର ପଡ଼ିଛି। ବହୁତ ଦୋକାନ ବି ବହୁତ ଏଠି ପଡ଼ିଛନ୍ତି, ଦେଖିପାରୁଥିବେ ଯେମିତି। ଏଠି ମାଟିରେ ତିଆରି ସବୁ ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ତୋଡ଼ା ସବୁ ରହିଛି, ଫୁଲ ବି ରହିଛି। ହଁ।
ଆପଣ ଗୋଟେ ପ୍ରତିକ୍ରିୟା ନେବେ, ଇଏ ଗୋଟେ ମଜା ଲାଗିବ।
ଏଇଟା ଗୋଟେ ନୂଆ ନୂଆ ସିଷ୍ଟମ ଆସିଛି। ଆଉ ବିସ୍କୁଟ ଖାଇଲେ ବି।
ତ ଯେମିତି ଦେଖିପାରୁଥିବେ, ମେଳାରେ ବୁଲୁଛୁ ଆମେ, ବହୁତ ଏନ୍ଜୟ ବି କରୁଛୁ। ତ ମେଳାରେ ଏ ବର୍ଷ ବହୁତ ସାରା ଦୋକାନ ବି ପଡ଼ିଛି। ତ ଦେଖିପାରୁଥିବେ, କିନ୍ତୁ ମେଳା ମଧ୍ୟରେ କିନ୍ତୁ ସବୁବେଳେ ବ୍ୟସ୍ତ ରହୁଥିବା ମୋବାଇଲରେ ଜଣେ ଅଛନ୍ତି ମୋ ସାଙ୍ଗରେ, ଇଏ ଦେଖିପାରୁଥିବେ, ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି କି। ତ ଆପଣମାନଙ୍କୁ ଯଦି ମୋ ଏଇ ହରିହାଟ ମେଳା ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ ଯେଉଁ ହରିହାଟ ମେଳାଟି ରହିଛି, କେତେ ସୁନ୍ଦର ଭାବରେ ରହିଛି। ତ ପସନ୍ଦ ଯଦି ଆସିବ, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖିପାରୁଥିବେ ଏମିତି ଯାତ୍ରା ପଡ଼ିଛି। ତ ବର୍ତ୍ତମାନ ପାଇଁ ରହିଲି, ଜୟ ଜଗନ୍ନାଥ।